ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ଦୋଷୀଙ୍କୁ ଶୀଘ୍ର ଗିରଫ ଆଉ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବରଡୋଳ ଗାଁର ବରଗଡ଼-ଭଟଲି ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଶତାଧିକ ପୁରୁଷ ମହିଳା ରାସ୍ତା ଅବରୋଧ କରି ପ୍ରତିବାଦ କରୁଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ସେପଟେ ବରଗଡ଼ ଅପହରଣ ଆଉ ଦୁଷ୍କର୍ମ ମାମଲାରେ ପୋଲିସର ତତ୍ପରତାକୁ ନେଇ ପ୍ରଶ୍ନ ଉଠାଇଛି ଭୀମ ଆର୍ମି। ତୁରନ୍ତ ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରି ଗତକାଲି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲା ସଂଗଠନ। ପୀଡ଼ିତାଙ୍କ ଚିକିତ୍ସା ବ୍ୟବସ୍ଥା ଠିକ୍ ଭାବେ କରିବାକୁ ଦାବି କରାଯାଇଛି। ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ହୋଇଯାଇଥିଲେ ଯୁବତୀ। ଘରକୁ ନ ଫେରିବାରୁ ଥାନାରେ ମାମଲା ରୁଜୁ କରାଯାଇଥିଲା। ପ୍ରାୟ 30ରୁ 35 ଘଣ୍ଟା ପରେ ଯୁବତୀଙ୍କୁ ବରଗଡ଼ କୁର୍ଲା ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ପୀଡ଼ିତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଏବଂ ଆଘାତ ଥିବା ଦେଖିବାକୁ ମିଳିଥିଲା। ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ଥିବା ଅଭିଯୋଗ ହୋଇଛି। ତେବେ ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ହେବା ଘଟଣା, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଦୋଷୀଙ୍କୁ ଶୀଘ୍ର ଗିରଫ ଏବଂ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି। ବରଡୋଳ ଗାଁରେ ବରଗଡ଼-ଭଟଲି ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଶତାଧିକ ପୁରୁଷ ମହିଳା ରାସ୍ତା ଅବରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି। ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଯିଏ ଦୋଷୀ ତାଙ୍କୁ ଗିରଫ କରାଯାଉ। ତେଣୁକରି ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଇଏ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ସେ ଅଞ୍ଚଳରେ। ହିମାଂଶୁ ନନ୍ଦ ଆମ ସହିତ ବରଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ହିମାଂଶୁ, ଶତାଧିକ ପୁରୁଷ ମହିଳା ଏକାଠି ହୋଇ ରାସ୍ତା ଅବରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି କି ଯେଉଁଭଳି ଭାବେ ଇଏ ନିନ୍ଦନୀୟ ଘଟଣାଟି ଘଟିଲା, ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ତ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠି?
ବର୍ତ୍ତମାନ ସମୟରେ ଯଦି କହିବା, ଆଜି ସକାଳରୁ ହିଁ ଏଇ ଧାରଣାଟି ଆରମ୍ଭ ହୋଇଛି। ଲୋକମାନେ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ ଗାଁ ଗାଁରୁ ଲୋକମାନେ ଆସୁଛନ୍ତି। ଯାହା କହିବା ଯେ ସେମାନେ ରାସ୍ତାରୋକ କରିଛନ୍ତି, ଯୋଉ ରାସ୍ତା କି ବରଗଡ଼ ଭଟଲି ଯାହା ସଂଯୋଗ କରିଥାଏ, ସେଇ ରାସ୍ତା ହିଁ ରାସ୍ତା ଅବରୋଧ କରିଛନ୍ତି, ସେଇ ବରଡୋଲ ଛକରେ ହିଁ ଅବରୋଧ କରିଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ହିଁ ଦାବି ଯେ ଯେଉଁ ପୀଡ଼ିତା ରହିଛନ୍ତି ସେ ପୀଡ଼ିତାକୁ ନ୍ୟାୟ ମିଳୁ, ପୀଡ଼ିତାକୁ ଉଚିତ ନ୍ୟାୟ ମିଳୁ। କାରଣ ବର୍ତ୍ତମାନ ସମୟରେ ସେମାନେ ଅନେକ ପ୍ରଶ୍ନବାଚୀ ରଖିଛନ୍ତି ମଧ୍ୟ, ପୋଲିସ ମଧ୍ୟ ତତ୍ପରତାକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି। ତା ସହିତ ଯଦି କହିବା, ପ୍ରଶାସନକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗିରଫ ଯାଇନି କାହିଁକି ବୋଲି ବି ମଧ୍ୟ ପ୍ରଶ୍ନ କରୁଛନ୍ତି। ତେବେ ଆହୁରି ଗୋଟେ କଥା ଯଦି କହିବା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଅନେକ ବର୍ତ୍ତମାନ ସମୟରେ ଯିଏ ମହିଳା ମାନେ ଅଛନ୍ତି ସେମାନେ ବି ନେତ୍ରୀ ମାନେ ବି ଆସିଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସିଛନ୍ତି, ଅନ୍ୟାନ୍ୟ ସଂଗଠନ ଆସିଛନ୍ତି, ଭୀମ ଆର୍ମି ସଂଗଠନ ଆସିଛି। ସମସ୍ତ ସଂଗଠନ ଗୁଡ଼ିକ ମଧ୍ୟ ଏହି ଆନ୍ଦୋଳନ ସ୍ଥଳରେ ସାମିଲ ହେଇଛନ୍ତି। ଏମାନେ ସମସ୍ତେ ଗୋଟିଏ ହିଁ ଦାବି କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି ଯେ କେମିତି ସେ ପୀଡ଼ିତା ନ୍ୟାୟ ପାଉ। କାରଣ ଦୀର୍ଘ 30ରୁ 35 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଯୁବତୀ ନିଖୋଜ ହେବା ଏବଂ ଯାହାକି ଗୋଟେ ଗ୍ରାମାଞ୍ଚଳ ଥାନାରୁ ମାତ୍ର 4ରୁ 5 କିଲୋମିଟର ଭିତରେ ସେ ଜଙ୍ଗଲଟି ରହିଛି, ଆଉ ସେଇ ଥାନା ପାଖରୁ ହିଁ ଏତେ ଘଣ୍ଟା ପର୍ଯ୍ୟନ୍ତ ସେ ନିଖୋଜ ଯୁବତୀ ନ ମିଳିବା ଏବଂ ଯଦି ବି ମିଳିଛି ତା ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଛି। ବାସ୍ତବିକ ସେଇ ଘଟଣାକୁ ଲୋକମାନେ ସେ ବ୍ୟଥାକୁ ସହିପାରୁନାହାନ୍ତି, କେମିତି ଏଇଭଳି ଘଟଣା ଘଟିଲା। ଏବଂ ସେଦିନ ପୋଲିସର ଛାଉଣି ଥିଲା ବରଗଡ଼ ଧନୁଯାତ୍ରାରେ, 20 ପ୍ଲାଟୁନର ଅଧିକ ପୋଲିସ ଥିଲେ, କିନ୍ତୁ ସେ ସମୟରେ ଯଦି ଏପରି ଯୁବତୀ ନିଖୋଜ ହେଇଯିବା ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ, ତାର ଶରୀରରେ କ୍ଷତ ଲାଗିବା ଅବସ୍ଥାରେ ଯଦି ଯୁବତୀ ପଡି ରହିବା ଜଙ୍ଗଲରେ ଶୀତ କାକରରେ ଦିନ ସେ ରାତ୍ର ସମୟ ବିତିଥିବ, କେଭଳି ପରିସ୍ଥିତି ଥିବ ଏବଂ ସେଇ ସବୁ ଦୃଶ୍ୟକୁ ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତଙ୍କୁ ଗୋଟେ ବ୍ୟଥା ଦେଇଛି। ଆଉ ସମସ୍ତେ ବର୍ତ୍ତମାନ ସମୟରେ ନ୍ୟାୟ ଦାବି କରୁଛନ୍ତି ଯେ ବାସ୍ତବିକ ସେ ଝିଅକୁ ନ୍ୟାୟ ମିଳୁ, କାରଣ ବର୍ତ୍ତମାନ ସେ ଜୀବନ ଏବଂ ମରଣ ସହିତ ସଂଘର୍ଷ କରୁଛନ୍ତି ବୁର୍ଲା ଡାକ୍ତରଖାନାରେ। ଏବଂ ଏଇ ଯୋଉ ସଂଗଠନ ମାନେ ରହିଛନ୍ତି ପ୍ରତ୍ୟେକଙ୍କର ଦାବି ରହୁଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଛନ୍ତି, ଯେ ମ୍ୟୁନିସିପାଲିଟି ଚେୟାରମ୍ୟାନ ରହିଛନ୍ତି, ବିଭିନ୍ନ କାଉନସିଲର ଗୁଡିକ ବରଗଡ଼ ରହିଛନ୍ତି, ସମସ୍ତେ ଅଛନ୍ତି, ମହିଳାମାନେ ଏକତ୍ରିତ ଅଛନ୍ତି, ଶତାଧିକ ପୁରୁଷ ଏକତ୍ରିତ ଅଛନ୍ତି, ସମସ୍ତେ ଗୋଟିଏ ଦାବି କରୁଛନ୍ତି ଯେ କେତେବେଳେ ପୀଡ଼ିତାକୁ ନ୍ୟାୟ ମିଳିବ, ଯେଉଁମାନେ ଏଇ କାଣ୍ଡ କରିଛନ୍ତି ବା ଯେଉଁମାନେ କାଣ୍ଡ
ତାଙ୍କୁ ଦଣ୍ଡ ମିଳୁ, ପୀଡ଼ିତାକୁ ନ୍ୟାୟ ପ୍ରଦାନ କରାଯାଉ, ଏହି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ପୁରୁଷ ଆଉ ମହିଳା, ରାସ୍ତା ଅବରୋଧ କରିଛନ୍ତି। ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ।